ମୁକ ବଧିର ବୋଲି କେହି ଶୁଣିପାରିଲେନି ତା ଦୁଃଖ କି ବୁଝିପାରିଲେନି ନେହୁରା, ଆଉ ରଖିଲେନି ଅନୁରୋଧ। ଏଇଥିପାଇଁ ଉପାୟ ଶୂନ୍ୟ ହୋଇ ମାଲବୁହା ଲୋରି ଗାଡ଼ିରେ ନିଜ ମା'ର ଶବକୁ 7 କିଲୋମିଟର ଟାଣି ଟାଣି ବୋହିନେଲେ ଯୁବକ, ଆଉ ତାପରେ କଲେ ଶବ ସତ୍କାର। ଦେଖନ୍ତୁ ଭିଜୁଆଲକୁ। ଏଇ ମାଲବୁହା ଲୋରିରେ ଥୁଆ ହୋଇଛି ଜଣେ ମହିଳାଙ୍କ ଶବ, ଆଉ ତାଙ୍କୁ ଟାଣି ଟାଣି ନେଉଥିବା ଏଇ ଯୁବକ ଜଣକ ହେଲେ ତାଙ୍କ ପୁଅ। ଗୋଟିଏ ପଟେ ମାଆକୁ ହରାଇବାର ଦୁଃଖଠୁ ବଳିଯାଉଛି ସଂସ୍କାର କରିବାର ବୋଝ। ମୁକ ବଧିର ବୋଲି କେହି ତାଙ୍କୁ ବୁଝିପାରିଲେନି ସେ କ'ଣ କହୁଛନ୍ତି ଆଉ କ'ଣ ଚାହୁଁଛନ୍ତି। ଲୋକ ସିନା ଶୁଣିଲେନି, ସେ କ'ଣ ନିଜ ମଲା ମାଆକୁ ଛାଡ଼ିଯିବ? ସିଏ ପରା ତାକୁ 10 ମାସ 10 ଦିନ ଗର୍ଭରେ ରଖି ଜନ୍ମ ଦେଇଥିଲା। ଏଭଳି ଭାବି ଭୋ ଭୋ ହୋଇ କାନ୍ଦୁଥିଲେ ଯୁବକ। ଆଉ ଏ ହୃଦୟ ବିଦାରକ ଦୃଶ୍ୟ ଦେଖିଲେ ଯେ କେହି ବି ନିଜ କୋହ ସମ୍ଭାଳି ପାରିବନି। ଆଖିରୁ ଆପେ ଆପେ ଝରି ଆସିବ ଦୁଇ ଠୋପା ଲୁହ, ଆଉ ଆମ ମଣିଷ ସମାଜକୁ ଧିକ୍କାର କରିବ, କହିବ ଏ କ'ଣ ମାନବିକତା ଆଉ ଏହା କ'ଣ ଆମ ମଣିଷ ପଣିଆ? ତେବେ ଏହି ଘଟଣା ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। Bureau report, Odisha Bhaskar.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।